ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ। ଆଉ ଆମେ ତ ସେମିତି ଅଛୁ ଆଉ ସେମିତି ମାନେ ଖୁସି ଦେଖ ମିଶିକି ସବୁ, ଖାଲି ଖୁସିଟା ରହିଲେ ଭଲ ନୁହଁ ନା। ଆଉ ଦେଖାଉଛି ସାନ ଝିଅ କ'ଣ କରୁଛି। ତୁ ଦେଖଉନୁ ଟିକେ ଦେଖିଆ। ସକାଳୁ ନିଜେ ତାରେ କରିଦେଲା ଅଣ୍ଡା ଆମଲେଟ୍, ରୁଟି ଖାଇଦେଲା, ପୁଣି ଅଣ୍ଡା କରୁଛି। କାହା ପାଇଁ କରୁଛୁ?
ଗେଲା ଝିଅ ପାଇଁ।
ମୋ ଗେଲା ଝିଅ ସିଏ, ଆଉ ତୁ କ'ଣ?
ବାପାର ଗେଲା।
ତୋ ବାପାର ଗେଲା, ମୋର ନୁହଁ ତ? ହଉ, ମତେ ଆଉ ଡାକିବୁନୁ। ସାଙ୍ଗମାନେ ଶୁଣିଲେ, ମାନେ ଶୁଣିଲେ ନା? କହିଲା ମୋର ଗେଲା ନୁହଁ, ତା ବାପାର ଗେଲା ହେଲା। ଆଜିଠୁ ସିଏ ମତେ ମାମା ବୋଲି ଡାକିବ ନାହିଁ। କ'ଣ ହଁ? ତୁ ନିଜେ କହିଲୁ ନା ତୋ ଗେଲା ଝିଅ। ଆଁ? ମୋର ସମସ୍ତେ ଗେଲା, ମାନେ ତୁ, କିନା, ଶ୍ରୀ, ସମସ୍ତେ ସମସ୍ତେ ମୋର ଗେଲା। ମୁଁ ସେମିତି କାହାକୁ ଇଏ ଭାବେନି ପର ବୋଲି। ମୁଁ ସମସ୍ତଙ୍କୁ ପୁରା ନିଜର ଭାବେ, କାହିଁକି ନା ଆଜି ଜୀବନ କାଲିକି ନାହିଁ, କ'ଣ ଅଛି ନା କ'ଣ। ସେତିକି ଭଲ ପାଇବା ଦେଲେ ସମସ୍ତିକି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି ବହୁତ ଭଲ ପାଏ, କାହିଁକିନା ଆପଣମାନେ ବି ମୋର ପରିବାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଆଗକୁ ନେଇ ଚାଲନ୍ତୁ। ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ପହଞ୍ଚିଯିବି ଆଗରେ। ଆଉ ଦେଖାଉଛି, ବଡ଼ ଝିଅ ଯାଇଛି ଗାଧେଇ। ଗାଧେଇକି ଆସିଲେ ସେ ଖାଇବ ଦୁଇଟା ଭାତ, ଖାଇକି ତାର ଡ୍ୟୁଟି ଯିବ। ଆଉ ଗୋଟେ ଆଜି ଗୋଟେ ହେଉଛି କ'ଣ, ମୋ ସାନ ଝିଅର ଆଜି ଡ୍ୟାନ୍ସ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ, ଓଡ଼ିଶୀ ନୃତ୍ୟ ଅଛି ଭଞ୍ଜ କଳା ମଣ୍ଡପରେ। ଆପଣମାନଙ୍କୁ ଦେଖେଇବି। ଡ୍ୟାନ୍ସଟା ଦେଖେଇ ହେବନି, ଯେହେତୁ ଗୀତଟା ବାଜିଲେ କପିରାଇଟ୍ ବାଜିଯିବ, ଡ୍ୟାନ୍ସଟା ଦେଖେଇ ପାରିବିନି। ଆଉ ସେଇ ଜାଗା ଦେଖେଇବି ଘରେ। ଆଉ ଏଇଠି ମୋତେ ମେକଅପ୍ କରିବାକୁ ପଡ଼ିବ, କାହିଁକିନା ମୁଁ ମେକଅପ୍ ଜାଣିନି। ମେକଅପ୍ଟା ଦେଖେଇବି, ଯେମିତି ଆସିବ ମୋତେ ମୁଁ ସେମିତି କରିକି ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟା ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି। ଗୋଟେ ଲୋକ ଠିଆ ହେଇଛନ୍ତି, ଗାଧେଇ ନାହାନ୍ତି। ଦେଖନ୍ତୁ, 9ଟା ବାଜିବ। କ'ଣ କହିଲ? ହେଁ, କିଛି କହୁନାହାନ୍ତି, ଖାଲି ହସୁଛନ୍ତି।
ଡବଲ କଲୁନୁ।
କ'ଣ ଡବଲ କରିବ? ଦୁଇଟା ସିଏ ଖାଇବନି, ସିଏ ଅଣ୍ଡାକୁ ଏତେ ଭଲ ପାଏନି।
ସେ ଅଣ୍ଡା ଫଣ୍ଡା କିଛି ଖାଇନି, ସେ ଖାଲି ଚିକେନ, ବିରିୟାନୀ, ମଟନ ଖାଇବନି, ଖାଲି ଲୋଭରେ କହିବ।
ଖାଇନି। ଲୋଭରେ କହିବ ମଟନ ଆଉ ଚାଉମିନ ଖାଇବ।
ଚାଉମିନ ତାକୁ 20 ପ୍ଲେଟ୍ ଦେଇଦେଲେ ବି ସେ ଖାଇଦେବ।
ଚାଉମିନଟା ଖାଇବ। ତାତି ଯାଉଛି, ବାସ୍ନା ହଉଛି। ଦେଖନ୍ତୁ, ଏଇନା ପକେଇବ ଅଣ୍ଡାଟା।
ସେତେ ତ କହିଥାନ୍ତି, ସେ କରିଦେଇଥାନ୍ତେ।
ସେ କ'ଣ ଜାଣିନି କି? ଜାଣିନୁ?
ମୁଁ କହିଲି ତୁ ଖାଇବୁନୁ ମାନେ ସେ ଖାଇବନି।
ହଁ, ମୁଁ ଖାଇବିନି ମାନେ ସେ ଖାଇବନି। ହଉ, କରିଦେ କରିଦେ, ସେ ଆଇଲା ବେଳକୁ ହେଇଯାଇଥିବ। ଆଉ ଦେଖନ୍ତୁ, ସାନ ଝିଅ କରୁଛି ଅଣ୍ଡା ଆମ୍ଲେଟ୍।
ଛୁଆଟା ନିଜେ ବି ମୁଣ୍ଡ କୁଣ୍ଡେଇ ପାରୁନି।
ନା, ତା ହାତଟା ଦରଜ ବା, ସେ ଦେଖିପାରୁନି।
କାଇଁ ଉଠୁଛି କି? ଶୋଇପଡ଼ୁନି।
ଶୋଇପଡ଼ିବ, ନଗଲେ ଆମେ ଖାଇବୁ। ମୁଣ୍ଡଟା କୁଣ୍ଡେଇ ବାଡ଼େଇବି ଯେ କହୁନୁ, ତା ହାତ ଉଠେଇ ସେ ମତେ ବାଡ଼େଇ ପାରିବନି।
କ୍ୟା ହେ?
ବେଣୀ କରିଦେବି।
ଇଏ ବିନ୍ଧୁଛି, ଏଇଟା ବିନ୍ଧୁଛି।
ପୁରା ଇଏ ହାତ ଟୋଟାଲ।
ମେଡ଼ିକାଲ ଦେଖାଦେଇନି।
ତୋ ବାପା କହିଲି ଗୋଟେ ଔଷଧ ଆଣିବାକୁ ନା, ମୁଁ ଗଲେ ଘଷିଦେବି, ଅମୃତାଞ୍ଜନ ମାରିକି ଭଲ ହେଇଯିବ। ଶିବ ଭାଇ ଅଛି ସିଏ।
ଭଲ ନା ଆଉ ଚାଲିଲେ ଆଉ।
ଆଉ ଜାଣିଛୁ, ତୁ ଚାଲୁନୁ କ'ଣ ଏବେ?
କୁକୁର କାମୁଡ଼ିବେ।
ହୁଁ, କୁକୁର କାମୁଡୁଛନ୍ତି, ସବୁ ଚାଲୁଛନ୍ତି, ତାଙ୍କୁ କିଛି କଣ, ତତେ କୁକୁର କାମୁଡ଼ିବେ। ଦେବେ ଆଣେ। ବସିଗଲା ଖାଇବା ପାଇଁ। ସାନ ତାକୁ ଆଜି ବାଢ଼ିକି ଦଉଛି, ବଡ଼ ଖାଇବ। କ'ଣ କରୁଛି? ଆଉ ସେ ଇଏ ଖାଇବୁ କାଲିର ଆଳୁ ଭଜା?
ଖାଇବନି ଆଉ। ତାକୁ ଅଣ୍ଡା ଆମଲେଟ୍ କରିକି ଦେଲ, ବାଢ଼ିକି ଦେଲ, ସେ ଖାଇବ। ଗାଧେଇ ପଡ଼ ଯା, ମୁଣ୍ଡ ଫୁଣ୍ଡ ସଫା କରିକି। ଯା, ତୁ ଖାଇଦେ।
ଚାରି ପାଞ୍ଚଟା ସେକାଳ ଓଡ଼ିଶୀ ଗୀତ।
ହୁଁ।
ଆଜି ତିନି ଚାରିଟା ଗୀତ କରିବି ଓଡ଼ିଶୀ।
ଆମର ଇଏ ବାହାରି ଗଲେ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ୟୁନିଫର୍ମ ପିନ୍ଧିଦେଲେ।
ବାପା।
କର୍ମ ହିଁ ଭଗବାନ, କର୍ମ କର, ଠାକୁରଙ୍କୁ ଡାକ, ନିଶ୍ଚୟ ଠାକୁର ସାଥ ଦେବେ।
ଗାଧେଇକି ଆସିବେ, ତାଙ୍କ ଚୁଟି ଦେଖେ, ରାତି ବେଳକୁ ଚୁଟି ଦେଖିବି।
ଅଠାଳିଆ।
ଅଠାଳିଆକୁ।
ଝାଳରେ।
ପୁରା ଇଏ ଏବେ ପୁରା ସାଇଜ ହେଇକି ରହୁଛି।
ସେ ବା ଅଠାଳିଆ ହେଲେ ଇଏ ହେଇଯିବ, ମାନେ ମୋଟା ମୋଟା ହେଇଯିବ, ପୁରା ଚୁଟିଟା ଯୋଡ଼ି ହେଇଯିବ।
ସେଇନା ଜଳଖିଆ ଖାଇବାକୁ ଯେ ଜଳଖିଆ ଖାଇଲେ ବେଳକୁ ବୋହିବନି କଣ ଖାଇଲା?
ପୁପୁନୁ।
କାଲି ଅନନା ପୁପୁନ ଭାଇ।
ସିଏ ଗୋଟେ। ଖାଇସାରିଲା, ବାହାରିଲା ଏବେ। ଟିକେ ଲିପଷ୍ଟିକ୍ ଦେଖନ୍ତୁ କେମିତି ଲଗାଉଛି। ମିରର ଦେଖିବନି ସେ ପୁରା ତା ସେମିତି ଅନୁମାନ ହେଇଗଲାଣି, ତା ହାତଟା ପୁରା ମିରର। ଟିକେ ମାରିଦେବ, କ୍ରିମ୍ ଫ୍ରିମ୍ କିଛି ନାହିଁ, ସଇଲା।
ମାଲୋ।
ଲାଗିଛି। ହଁ, ସବୁ ନେଲୁ। ଚାଲ ଚାଲ। ମେଡ଼ିସିନ ଗୋଟେ କିଣିକି ଖାଇଦେବୁ। ଆଁ ହେଇ ଖାଇଦେବୁ।
ମୁଁ ମୋ ସକ୍ସ ଆଣିଲୁ।
ସକ୍ସ ଆଣିକି ଦଉଛି। କାଇଁ ତା ଚୁଟିରେ ଲାଗୁଛୁ, ପୁଣି ଏଇନା ଚିଡ଼ିବ।
ରେ ପିସି, ଏ ପିସି।
ତ ଝିଅ ଯାଇସାରିଲା ପରେ ତାକୁ ଗାଧେଇ ଦେଲି, ମୁଣ୍ଡ ସଫା କରିଦେଲି, ଲୁଗାପଟା ସଫା କରି ଶୁଖେଇଦେଲି। ଆଉ କିଛି କରିନି। ଭାତ, ଅଣ୍ଡା ସିଝା। କହିଲା ମୁଁ ପଖାଳ ଭାତ ଅଣ୍ଡା ସିଝା ଖାଇଦେବି। ଖାଇଦେଇକି ତାର ଏଇନା ସଜ ହବ ଡ୍ୟାନ୍ସ ପାଇଁ। ଆଗେ ଅଳତା ପିନ୍ଧିଦେବୁ। ଏ ଖାଇଦେଲୁ, ହାତରେ ଲଗେଇଦେବୁ, ତାପରେ ଗୋଡ଼ରେ ଲଗେଇଦେବୁ।
ନା ନା।
ଆଉ ଏଇ
ହେଇସାରିଲା ପରେ ଯାଇକି ଇଏ କରିବି, କାହିଁ କହିଲେ ଲୁଗା ଫୁଗା ଲାଗିଯିବ।
ଆଉ ଲୁଗାଟା ଆଗେ ପିନ୍ଧିଦେବୁ। ଆଗେ ପିନ୍ଧିବୁ କ'ଣ? ଏଇନା ପିନ୍ଧିକି ବସିଥିବୁ 3ଟା ଯାକେ।
ନା, ଏ ବ୍ଲାଉଜ ଟା ଖାଲି ପିନ୍ଧୁଥିବି ମେକଅପ୍ ହେଲା ବେଳକୁ, ଆଉ ପ୍ୟାଣ୍ଟ ଟା ପଛରେ ପିନ୍ଧିବି।
ହୁଁ, ପିନ୍ଧିଦେବୁ। ନାଇଁ, ଅଳତା ଆଗେ ଲଗେଇଦେ ଗୋଡ଼ରେ।
ମୁଁ କେମିତି ଲଗେଇବି କହିଲୁ?
ମୁଁ ଲଗେଇଦେବି।
ଆଉ ଯେମିତି ଲଗାନ୍ତିନି, ଏତିକି ପୁରା ଖବର।
ଲଗେଇଦେବି। ହଉ, ତୁ ଖାଇଦେ, ନେଇଯା ବାସନଟା ମାଜିଦେ, ବାବା ଆସନ୍ତୁ।
ଅଣ୍ଡା ସିଝେଇଛି ମୁଁ, ଅଣ୍ଡା ସକାଳେ ଖାଇଲି ମୁଁ, ବନେଇଲି ମୁଁ, ଏଇନେ ବି ବନଉଛି ମୁଁ।
କରିଦେବେ। ହଁ, ହଉ, ଆଉ ତୁ କରନ୍ତୁନି କି? ହଉ ଯା, ଜଲ୍ଦି ଖାଇଦେଇକି। ଦେଖନ୍ତୁ, 1:30 ହେଇଗଲା। ଆମର ତରକାରୀ ବନଉଛନ୍ତି ଆସିକି। କ'ଣ ନା ଅଣ୍ଡା ଝୋଲ, ଅଣ୍ଡା ଝୋଲ। ମୁଁ ଯାଉଛି ଝିଅକୁ ଟିକେ ମେକଅପ୍ କରିଦେବି, କାହିଁକିନା ତାର ଆଜି ଓଡ଼ିଶୀ ଅଛି। ଆଉ କେହି ତ ନାହାନ୍ତି, ସାଙ୍ଗମାନେ ନାହାନ୍ତି ମେକଅପ୍ କରିବାକୁ। ମୁଁ ତାକୁ ମେକଅପ୍ କରିବି। ଆଉ ମେକଅପ୍ କରିବା ପରେ ମୁଁ ଭିଡ଼ିଓଟା କରିକି ଦେଖେଇବି, ଆପଣମାନେ କହିବେ ମେକଅପ୍ଟା କେମିତି ହେଇଛି। ମୋତେ ତ ଆସେନି, ଦେଖିବା ଚେଷ୍ଟା କରିବା। ହେଲା, ହଉ ଚାଲ। ଦେଖନ୍ତୁ, ତାର ସବୁ ଜିନିଷ ବାହାର କରିକି ଥୋଉଛି। ଏଠି ତାର ସବୁ ଥୁଆ ହେଇଛି। କରିସାରିଲେ ଆପଣଙ୍କୁ ଦେଖେଇବି। ମେକଅପ୍ ସରିଗଲା, ଦେଖାଉଛି। ଦେଖିବେ, କହିବେ କେମିତି ମୁଁ ମେକଅପ୍ କରିଛି, ଝିଅର କେମିତି ଲାଗୁଛି, ଟିକେ କମେଣ୍ଟରେ ଜଣାଇବେ। ହେଲା, ଗୋଟେ ଚାର୍ଜ ବସେଇ ଦେଇ ମୋବାଇଲଟା। ଯାଉଛୁ ଏବେ। ଖରାରେ ଠିଆ ହଉନି। ଛାଇକି ଚାଲେ।
ଚାବିଟା ନେବୁ?
ଯାଉଛି ଝିଅକୁ ନେଇକି ଭଞ୍ଜକଳା ମଣ୍ଡପ। ଗାଡ଼ିଟା ବୁଲାନ୍ତୁ।
ବାହାରକୁ ପଳେଇ ଆଇଲୁ, ତାକୁ ଭୋକ କଲାଣି।
Next we have Varshani Padhi. Then we have Ashmi Spandan. Big claps, everyone. Next we have Ritika Padhi. Please make a queue and come from one side.
ଆମ ଡ୍ୟାନ୍ସ ସରିଗଲା, ଶୁଖିଗଲାଣି ମୁହଁ। ଖାଇନି, 12ଟାରେ ଖାଇଥିଲା। ସମସ୍ତେ ବାହାରେ ଠିଆ ହେଇଛନ୍ତି। ଘର ଆସିଗଲୁ, ବାପା ନେଇକି ଗଲେ ତାଙ୍କୁ ଖାଇବାକୁ ଦେବାକୁ। ଏବେ ତେଲ ଟାଙ୍କି ବନ୍ଦ ହେଇଗଲା, ତେଲ ହିସାବରେ ଦେଉଛି, ଗାଡ଼ି ବନ୍ଦ। ଏଇଆକୁ ନେଇକି ଯାଇଥିଲା ତା ବାପା। ତା ବାବା କୁଆଡ଼େ ଗଲେ? ଏଁ? କ'ଣ ସେରା? ଚିକେନ ସୁପ୍। ତାର କ'ଣ ମଟନ ସୁପ୍?
ମୋବାଇଲ ଦେଖେଇଲୁ।
ଏଁ?
ମୋବାଇଲ ଦେଖେଇଲୁ, କଣ ମେସେଜ ଆସିଛି?
ଏରା ଫେକ୍ ମ।
ଫେକ୍ ବୋଲି କିଏ କହିଲା? ଦେଖିଦିଅ।
ଦେଖା ଦଉନୁ।
ଏଁ, ମଟନ? ହଉ, ପିଇଦେ।
ମୁଁ ଆଜି ଖାଇଲି, ଘଣ୍ଟାଟେ ଲାଗିଲା ମୋତେ ଖାଇବାକୁ। ହାତ ପେନ୍ ହେଉଛି, ଉଠେଇ ପାରୁନି।
ହଉ, ଖାଇ। କଣ ନେଳିଆ ଦେଖ ନା, ଏତେ ନେଳିଆ ଦେଖାଯାଉଛି। ତୋର ଚିକେନ ସୁପ୍।
ଦେଖାଉନ।
ପୁରା ଏଇଠୁ ଏଇଟା ଏମିତି ଦର ଏମିତି ହେଇକି ପୁରା ଏଇ ଯାଏ, ପୁରା ଯେମିତି ଭାଙ୍ଗିଗଲା ଭଳିଆ ହାଡ଼ଟା, ସେଇ ଟାଇପ୍ର ଲାଗୁଛି। ମାନେ ଏମିତି ହାତ ଦେଖିଲା ବେଳକୁ କାଟୁଛି।
ଯାଇ ଦେଖେଇଲେ।
ପୁରା ମୋଡ଼ି ହେଇଯାଇଛି ସେଇ ଟାଇପ୍।
ଡକ୍ଟର ଦେଖେଇବୁ?
ମୁଁ ଲେଖି ପାଇଲିନି, ପେନସିଲରେ ବସିକି ଲେଖୁଥିଲି ବୋଲି ଲେଖି ପାଇଲିନି, ହାତ ପେନ୍ ହେଲା।
ଦେଖ, ହାତ ଫାତ ଭାଙ୍ଗିଥିବ।
ମାନେ ଆମ ଡୋରଟାକୁ ବି ପେଲିବି ଏମିତି, ଅଫିସ ଡୋରଟାକୁ ଏମିତି ପେଲିଲା ବେଳକୁ ଏଇଠୁ ନେଇକି ଏଇ ଯାଏ ଶିର ଭିଡ଼ିଗଲା ଆଜ୍ଞା ହଉଛି।
ଆସିଗଲେ।
ଭାଇ ସାହେବ।
ସିଏ ପୁରା ସିଏ ଚାଖୁଛନ୍ତି।
ପୁରା ଗରମ ଅଛି।
ଆଉ ଗରମ।
ମୁଁ ଫାଷ୍ଟ ଥର ଆଇଲି, ଏତିକି ମୋର ଜମାରେ ହେଇଛି। ସେ ଦିଥର ଆଇଲାଣି, ବାବା ତାଙ୍କର ଏକାଥରେ ସବୁ ସରିଗଲାଣି।
ଥଣ୍ଡା ହେଲେ ପିଇବୁ, ହେଲେ ଥଣ୍ଡା ହେଲେ ଭଲ ଲାଗିବ।
ହଉ, ପିଇଦିଅ, ଯିବା ଘରକୁ। ହେଇଗଲା। କେତେ ଟାଇମ୍ ହେଲା? ଆମେ ଆସି ଘରେ ପହଞ୍ଚିଗଲୁ। କେତେ ଟାଇମ୍ ହେଲା? 3:30ରେ ଯାଇଥିଲୁ ନା 3ଟାରେ? 8ଟା 7 ହେଇଗଲାଣି। ର, ମୁଁ ଧୀରେ କାଢୁଛି, ତୁ ବ୍ୟସ୍ତ ହଉନି। ଧୀରେ କାଢିକି କାଠି ଦେଇଦେବୁ।
ନା, ଏଇନା ଟିକେ କିଛି ସମୟ ପାଇଁ ରହିଲେ, ତାହେଲେ ସକାଳୁ ଦେବି।
ନା ନା।
ନା ନା, ସାଙ୍ଗେ ସାଙ୍ଗେ ଦେବିନି।
ମୋ ମେକଅପ୍ଟା ସାଙ୍ଗମାନେ ଦେଖିବେ, ଭଲ ହେଇଛି କି ଖରାପ ହେଇଛି କମେଣ୍ଟ କହିବେ। ମାଇଣ୍ଡ କେମିତି ଚିଲଉଛି ଲୋ।
ନା ନା।
ଏ ମା, ଏତେ ଅବିଶ୍ୱାସୀ! ଆରେ ସତରେ ଦେଖୁନୁ, ଓଜନିଆ ଲାଗୁଛି। ଏ ମା। ଦେଖେ, ଏ ମୁକୁଟଟା କୋଉଥିରେ ପାଇଥିଲା?
କହିଲନି।
ଆଦେ, ମୁଁ ଖୋଲିଲି, ସେ ତାର ଖୋଲିଲାନି। ମୋ ଝିଅ କ'ଣ ଆଣିଛି ଗିଫ୍ଟ, ମୁଁ ଖୋଲୁଛି। କହୁଛି କ'ଣ ପଶିଥିବ। ତାର ଏତେ ଅବିଶ୍ୱାସୀ ଲୋ। କପଟେ, କେତେ ବଡ଼ କପଟେ। ଏଇନା କାଇଁ ନେଇଗଲୁ? ଏ କାଁ ଅଟେ ଦେଖିଆ।
ତାର।
ଆଁ?
ତାର ମୁଁ କଣ କରେ?
ହାପି ବାର୍ଥଡେର କପ୍ ମିଳିଛି। ଗିଫ୍ଟ କିଏ ଦେଇছিল?
ମମତା ଚକ୍ରବର୍ତ୍ତୀ।
ତମ ଜାଣିଛ, ମମତା ମ୍ୟାଡାମ ଯେମିତି ଆମର ବି ସେ, ମୁଁ ଯିଏ କରିଥିଲି ସେ ବି ମମତା। ଆଉ ତୋ ମମତା ମ୍ୟାଡାମ ଯେମିତି, ମୁଁ ସେଇ ମମତା ମ୍ୟାଡାମ ବି ସେମିତି ନା, ଡିଟୋ ପୁରା ସେମ୍। ମତେ ଲାଗିଲା।
ମୁଁ କଣ ତାଙ୍କୁ ଦେଖିଛି କି?
ଆରେ, ସିଏ କହିଲେନି ଆସିକି, ସେ କହିଲେନି, ହଁ ମୁଁ ଜାଣିଲି ଜାଣିଲି, କହିଲେନି କୁହ ତମ ନାଁ କଣ, କୁନୁଲ ବୋଲି। ସେଇ ବା ମମତା ମ୍ୟାଡାମ।
ଏଇଟା ମୁକୁଟଟା ଏଇଥିରେ ପଶିଥିଲା?
ନା, ଯୋଉଥିରେ ଶାଢୀ ବସିଥିଲା ସେଥିରେ।
ସେଇ ତ, ମୁଁ ସେଇଟା ହିଁ ପୁରେଇନି। ହଉ, ପୁରେଇ ଦେବା, ସଜାଡ଼ି ଦେବା, ଖାଇ ପିଇ ଦେବା, ତାପରେ ଶୋଇପଡ଼ିବା। ଆଉ ଏଇଟା ଏଇଥିରେ ସବୁ ପଶିଥିଲା।
ଯୋଉଟା ଗରମ ପାଣି ପୁରେଇଲେ, ହଁ।
ହେଇ। ଆଁ?
କଣ ପାଣି ପୁରେଇଲେ ଇଏ ହେଇଯାଏ, ସେଇଟା ଦେଇଥିଲେ ଭଲ ହେଇଥାନ୍ତା। ଗରମ ପାଣି ପୁରେଇଲେ ଫଟୋ
ହଉ, କହିଦବୁ ତ ମମତା ମ୍ୟାଡାମ ଭିଡ଼ିଓ ଯଦି ଆମର ଦେଖୁଥିବେ, ମୋ ସାନ ଝିଅ କହିଲା ଯୋଉଥିରେ ପାଣି ପୁରେଇଲେ ଗରମ ହେଇଯାଏ, ସେଇଥିରୁ ଗୋଟେ ଆଉ କଣ ରେ?
ନା ରେ। ଏମିତି ଧଳା କପ୍ ଥିବ, ଗରମ ପାଣି ପକେଇଲେ ତା ଫଟୋଟା ଆସିଯିବ।
ଏଇ, ଏଇଟା କେମିତି ଥିଲା?
ଏଇଟା ଜରିରେ ଗୋଟେ।